ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ ପାଇଁ ବହୁତ ଜରୁରୀ। ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ଜଜମେଣ୍ଟରେ ନୂଆ ନୂଆ ଇଣ୍ଟରପ୍ରିଟେସନ ଦେଇଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି। ଆସନ୍ତୁ ଜାଣିବା, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ଏ ଜିନିଷ ରହିଛି। କାହିଁକି ନା ଆର୍ଟିକଲ 19 କ୍ଲୋଜ୍ ଡି ଏବଂ ଆର୍ଟିକଲ 21 ଭିତରେ ରହିଛି ଆପଣଙ୍କର ରାଇଟ୍ ଟୁ ୱାକ୍। ଫୁଟପାଥରେ ଚାଲିବା ଇଏ ରାଇଟ୍ ଟୁ ମୁଭମେଣ୍ଟ ଭାବରେ ବି ଯାଉଛି ଏବଂ ସେ ନିରାପଦରେ ଚାଲିବାକୁ ପାଇଁ ରାଇଟ୍ ଟୁ ଲାଇଫ୍ ଭିତରେ ବି ରଖାଯାଇଛି। ଠିକ୍ ସିମିଲାରଲି ମେନ୍ସୁରେସନାଲ ହେଲ୍ଥ କଥା କୁହାଯାଇଛି, ଅର୍ଥାତ୍ ନାରୀଟେ ବା ଝିଅଟାର ଯେଉଁ ମେନ୍ସୁରେସନ୍ ସାଇକେଲ ରହୁଛି, ସେଟା ହାଇଜିନ୍ କେମିତି ମେଣ୍ଟେନ୍ ହେଇପାରିବ, ସେଥିପାଇଁ ତାକୁ ମୌଳିକ ଅଧିକାର ଆର୍ଟିକଲ 21 ଭିତରେ ରଖାହେଲା। ଏବଂ ସମାଜ ଯେଉଁ ଷ୍ଟିରିଓଟିପିକାଲ ମାଇଣ୍ଡସେଟ୍ ବା ଷ୍ଟିଗମାଜ ଭାବରେ ଆକୁ ନିଆଯାଉଛି, ତାକୁ ଦୂର କରିବା ପାଇଁ, ଡିଗ୍ନିଟି ସହିତ ଦେଖିବା ପାଇଁ ଆର୍ଟିକଲ 14ରେ ରଖାଯାଇଛି ରାଇଟ୍ ଟୁ ଇକ୍ୱାଲିଟି ୱିଥ୍ ଡିଗ୍ନିଟିରେ। ତା ସହିତ ଇନକ୍ଲୁସିଭ୍ ଡିଜିଟାଲ ଏକ୍ସେସ୍, ଯେଉଁଟାକି 2025 ମସିହାରେ ଆସିଥିଲା ଇଣ୍ଟରପ୍ରିଟେସନ୍, ଆପଣଙ୍କୁ ସମସ୍ତଙ୍କୁ ଡିଜିଟାଲି ଏକ୍ସେସ୍ ମିଳିବା ଇଏ ଆମର ଗୋଟେ ମୌଳିକ ଅଧିକାର, ୟାକୁ ରଖାଯାଇଛି ଆର୍ଟିକଲ 21 ଭିତରେ। ଏବଂ ରାଇଟ୍ ଟୁ ଇକ୍ୱାଲିଟି ପାଇଁ 14 ଆର୍ଟିକଲ ରଖାହେଇଛି। ଏବେ ବର୍ତ୍ତମାନ ରିସେଣ୍ଟଲି ଏଇ ଉପରେ ଡେଭଲପମେଣ୍ଟ ହେଇଛି। ନିହାତି ଭାବରେ ଜାଣି ରଖନ୍ତୁ, ମନେ ରଖନ୍ତୁ କେଉଁ ଆର୍ଟିକଲରେ କ'ଣ ବିଷୟବସ୍ତୁ ରହିଛି। ଏମିତିକା ଅପଡେଟେଡ୍ ଭିଡ଼ିଓଜ ଦେଖିବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।